ଓ ମ୍ୟାଡ଼ାମ, ଯଦି ସାବିତ୍ରୀ ଓଷା କରିବା ପାଇଁ ଏତେ ସଉକ, ତେବେ ସାବିତ୍ରୀ ବହି ଆଣି ପଢ଼। ତାପରେ ଯାଇ ସିନ୍ଦୁର ଏବଂ ସ୍ୱାମୀର ମାନେ କ'ଣ ବୁଝିପାରିବ। ଏମିତି ଦେଖେଇ ହେବା କିଛି ବି ଆବଶ୍ୟକ ନାହିଁ। ବର୍ଷାଙ୍କ ନାଁ ନ ନେଇଥିଲେ ବି ଇଙ୍ଗିତ ଇଙ୍ଗିତରେ ମାରିଛନ୍ତି ବର୍ଷାଙ୍କୁ ଡୋଜ୍, ଯାହା ଏବେ ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁଭବ ମହାନ୍ତିଙ୍କ ଏହି ପୋଷ୍ଟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସାବିତ୍ରୀ ଓଷାର ମିଛ ନାଟକ କରୁଥିବା କହି ଏଭଳି କିଛି ପୋଷ୍ଟ କରିଛନ୍ତି ଅନୁଭବ ମହାନ୍ତି। ସିଧା ସିଧା ନ କହି ବୁଲେଇ ବଙ୍କେଇ ଇଙ୍ଗିତ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀକୁ। ଅନୁଭବ ତାଙ୍କ ପୋଷ୍ଟରେ ଲେଖିଛନ୍ତି କି, ଆମ ସନାତନ ଧର୍ମରେ ସଧବା ନାରୀର ପ୍ରତୀକ ହେଉଛି ସିନ୍ଦୁର। ଏହି ସିନ୍ଦୁର ଗୋଟେ ରଙ୍ଗ ନୁହେଁ କି କସ୍ମେଟିକ୍ ନୁହେଁ, ଇଏ ହେଉଛି ବିବାହିତ ନାରୀର ପ୍ରତୀକ, ଇଏ ହେଉଛି ନାରୀର ଅଳଙ୍କାର। ସେଥିପାଇଁ ସିନ୍ଦୁରକୁ ଲଗାଯାଏ ନାହିଁ, ବରଂ ପିନ୍ଧାଯାଇଥାଏ। ଖଣ୍ଡେ ପଥରରେ ସିନ୍ଦୁର ଟୋପେ ଲାଗିଗଲେ ସେହି ଦେବୀଟିଏ ହୋଇଯାଏ। ଆଉ ନାରୀ ତ ରକ୍ତ ମାଂସଧାରୀ ମଣିଷ, ସେ ଟୋପେ ସିନ୍ଦୁର ପିନ୍ଧିଲେ ଦେବୀଠୁ ବି ଆହୁରି ଉଚ୍ଚ ଆସନରେ ବସେ। ସିନ୍ଦୁର ହେଉଛି ତା ପାଇଁ ଭଗବାନ। ସେଥିପାଇଁ ସିନ୍ଦୁର କିଣିଲା ବେଳେ ମୂଲଚାଲ କରାଯାଏ ନାହିଁ। ହେଲେ ଏହି ସିନ୍ଦୁର ଆଜି କେତେ ଜଣ ନାରୀଙ୍କ ପାଇଁ ମୂଲ୍ୟହୀନ ପାଲଟି ଯାଇଛି। ଆମେ ଶୁଣିଥିଲୁ ସିନ୍ଦୁର ନୁହେଁ ଖେଳ ଘର ବୋଲି, ହେଲେ ଏବେ ଦେଖିଲୁ ସିନ୍ଦୁର ତାଙ୍କ ପାଇଁ ପୁରା ଖେଳ ଘର। ବର୍ଷା ଅନୁଭବଙ୍କ ମଧ୍ୟରେ ପାରିବାରିକ କଳହ ଚାଲିଥିବା ବେଳେ ବର୍ଷା ସାବିତ୍ରୀକୁ ନେଇ ଏକ ପୋଷ୍ଟ କରିଥିଲେ, ଯାହାକୁ ନେଇ ଅନୁଭବ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ଅନୁଭବ ପୁରା ବର୍ଷାଙ୍କୁ ଛୁଞ୍ଚି ମାରିବା ଭଳି ଏକ ପୋଷ୍ଟ ସର୍ବସମ୍ମୁଖରେ ଉପସ୍ଥାପନା କରିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି କି, କଥାରେ କୁହନ୍ତି ଦିନେ ନାହିଁ କି କାଳେ ନାହିଁ ଗହ୍ମା ପୁନେଇ ଦିନ ମାଇ ମାଇ। ବର୍ଷ ସାରା ତାଙ୍କ ସିନ୍ଥି ବିନା ସିନ୍ଦୁରରେ ଛିନ୍ନମସ୍ତା। ହେଲେ ଆଜି ସାବିତ୍ରୀ ଓଷା ଦିନ ଦେଖାଇବା ପାଇଁ ସିନ୍ଦୁର ପିନ୍ଧି ଏକଦମ ସତୀ ସାବିତ୍ରୀ ପତିବ୍ରତା। ଓ ମ୍ୟାଡ଼ାମ, ଯଦି ସାବିତ୍ରୀ ଓଷା କରିବା ପାଇଁ ଏତେ ସଉକ, ତାହେଲେ ସାବିତ୍ରୀ ବହି ଆଣି ପଢ଼। ତାପରେ ଯାଇ ସିନ୍ଦୁର ଏବଂ ସ୍ୱାମୀର ମାନେ କ'ଣ ଭଲ ଭାବରେ ବୁଝିପାରିବ। ଅନୁଭବ ସ୍ପଷ୍ଟ ଭାବରେ ଲେଖି କହିଛନ୍ତି କି, ମୁଁ ସାବିତ୍ରୀ ଓଷା କରୁଥିବା ପ୍ରତ୍ୟେକ ନାରୀଙ୍କୁ ଏହା କହୁନାହିଁ। ତେଣୁ ଏହି ପୋଷ୍ଟଟି ବର୍ଷାକୁ ଇଙ୍ଗିତ କରି କରାଯାଇଥିବା ଜଣାପଡ଼ୁଛି। ଅନୁଭବ ଆହୁରି ମଧ୍ୟ ଲେଖିଛନ୍ତି କି, ଏହି ଫେକ୍ ସାବିତ୍ରୀ ବର୍ଷସାରା ସ୍ୱାମୀଙ୍କୁ ଯମ ମୁହଁକୁ ଠେଲିଦେଇ ଆଜି ସାବିତ୍ରୀ ଓଷା ଦିନ ମୁଣ୍ଡରେ ମେଞ୍ଚେ ସିନ୍ଦୁର ଲଗାଇ ଦେଖେଇ ହେଉଛନ୍ତି। ସେମାନେ ବୁଝିବା କଥା, ଟୋପାଏ ସିନ୍ଦୁରରେ ଖାଲି ସମ୍ପର୍କ ଯୋଡ଼ି ହୁଏନି, ସମ୍ପର୍କ ଯୋଡ଼ି ହେବା ପାଇଁ ଦୁଇଟା ହୃଦୟ ଦରକାର। ସିନ୍ଥିରେ ସିନ୍ଦୁର ଲଗାଇବା ଆଗରୁ ପ୍ରଥମେ ହୃଦୟକୁ ସଜାଡ଼ନ୍ତୁ। ଏହିପରି ସିନ୍ଦୁର ଏବଂ ସାବିତ୍ରୀ ଓଷାକୁ ବଦନାମ କରନ୍ତୁ ନାହିଁ। ତେବେ ଅନୁଭବ ଏଭଳି ସାଂଘାତିକ କଥା କାହାକୁ କହିଥାଇ ପାରନ୍ତି? ତେବେ ପୁରା ଓଡ଼ିଶା ଜାଣିଛି ଯେ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ତେବେ ଅନୁଭବ ଏହି ପୋଷ୍ଟଟି ସିଧାସଳଖ ବର୍ଷାକୁ ଇଙ୍ଗିତ କରି କରିଥିବା ସୂଚନା ମିଳୁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।